Hi friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ତରଫରୁ ଡାଟା ଏଣ୍ଟ୍ରି ଅପରେଟରର ଭ୍ୟାକେନ୍ସି ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଡାଟା ଏଣ୍ଟ୍ରି ଅପରେଟର ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ ଜାଣିବା ଆମର ଏଇ ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ, ଫାଷ୍ଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ଦରକାର, qualification, how to apply and important link। ଏଇସବୁ ଇନଫର୍ମେସନ୍ ବିଷୟରେ ଆମର ଏଇ ଅଫିସିଆଲ ନୋଟିଫିକେସନ୍ଟିରୁ ସବୁକିଛି ଇନଫର୍ମେସନ୍ ଜାଣିବା। ତ ପିଲାମାନେ, ଫାଷ୍ଟ ଦେଖି ରଖନ୍ତୁ, CCL recruitment 2022 notification regarding filling of junior data entry operator job vacancy। ଏଠି ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ତରଫରୁ ଜୁନିୟର ଡାଟା ଏଣ୍ଟ୍ରି ଅପରେଟରର ଭ୍ୟାକେନ୍ସି ଆସିଛି। ତା ସହିତ ଏଠି ଟୋଟାଲ ଆମର 139ଟି junior data entry operator vacancy ରହିଛି। ଆଣ୍ଡ ଏଇ ପୋଷ୍ଟଟିକୁ ସମସ୍ତେ 6 ଡିସେମ୍ବର ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ଷ୍ଟାର୍ଟିଂ ଡେଟ୍ ରହିଛି ଆପ୍ଲାଏର 16 ନଭେମ୍ବର ଆଣ୍ଡ କ୍ଲୋଜିଂ ଡେଟ୍ ରହିଛି 6 ଡିସେମ୍ବର। ମାନେ 16 ନଭେମ୍ବରରୁ 6 ଡିସେମ୍ବର ମଧ୍ୟରେ ଏହି ପଦବୀଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାହେଲେ ଦେଖିବା ଏଜ୍ ଲିମିଟ୍ କ'ଣ ଦରକାର। 18ରୁ 30 ବର୍ଷର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷ ରହିଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଣ୍ଡ 3 ବର୍ଷ ରହିଛି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଏଜ୍ ରିଲାକ୍ସେସନ୍। ଦେନ୍ ଦେଖିବା ଜବ୍ ଲୋକେସନ୍। ଦେଖନ୍ତୁ ପିଲାମାନେ, ଜବ୍ ଲୋକେସନ୍ ରହିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଆପଣମାନଙ୍କର ଜବ୍ଟି ହେବ। ଆଣ୍ଡ କ୍ୱାଲିଫିକେସନ୍ ଓନ୍ଲି ଏଠି ଆପଣମାନେ ଯଦି ମ୍ୟାଟ୍ରିକ୍ କ୍ୱାଲିଫାଇ କରିଥିବେ, ଦଶମ ଯଦି କ୍ୱାଲିଫାଇ କରିଥିବେ, ତାହେଲେ ଏଇ ପଦବୀଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସରଟି କିପରି ଭାବେ ହେବ। ଏଠି ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କର ରିଟନ୍ ଟେଷ୍ଟ ରହିବ, ଦେନ୍ ଆମର ପ୍ରୋଫିସିଏନ୍ସି ଟେଷ୍ଟ ରହିବ। ରିଟନ୍ ଟେଷ୍ଟରେ ଆପଣମାନଙ୍କର 70 ମାର୍କ କୋଶ୍ଚିନ୍ ରହିବ, ମାନେ 70 ମାର୍କର ପରୀକ୍ଷାଟି ହେବ। ଆଣ୍ଡ ପ୍ରୋଫିସିଏନ୍ସି ଟେଷ୍ଟରେ 30 ମାର୍କର ଏକ୍ଜାମିନେସନ୍ଟି ହେବ। ଦେଖନ୍ତୁ ପିଲାମାନେ, ଆମର ପାର୍ଟ ୱାନ୍ ରିଟନ୍ ଏକ୍ଜାମିନେସନ୍ରେ 70 ମାର୍କରେ କ'ଣ ଆମର ସବଜେକ୍ଟ ରହିବ। ଦେଖନ୍ତୁ ପିଲାମାନେ, ପାର୍ଟରେ ଏରେ ଆମର 70 ମାର୍କରୁ 50 ମାର୍କ ରହିବ subject knowledge, mental ability, quantitative ability, logical and reasoning। ଏଥିରୁ ଆପଣମାନଙ୍କର 50 ମାର୍କ ରହିବ। ଆଣ୍ଡ ପ୍ରତି କୋଶ୍ଚିନ୍ 1 ମାର୍କ, 50ଟି କୋଶ୍ଚିନ୍କୁ 50 ମାର୍କର ଆପଣମାନଙ୍କର କୋଶ୍ଚିନ୍ ରହିବ। ଆଣ୍ଡ ପାର୍ଟ ବିରେ ଜେନେରାଲ ଆୱାରନେସ୍ 20 ମାର୍କ ରହିବ, 20ଟି କୋଶ୍ଚିନ୍, 20ଟି କୋଶ୍ଚିନ୍ 20 ମାର୍କ ରହିବ। ଏମିତିକି ଆମର ପ୍ରଥମ ରିଟନ୍ ଏକ୍ଜାମିନେସନ୍ରେ 70 ମାର୍କର ଏକ୍ଜାମିନେସନ୍ଟି ହେବ। ଦେନ୍ ପିଲାମାନେ, ଦେଖି ରଖନ୍ତୁ, the written examination will be conducted through OMR sheet. Each question will have four multiple choice answer with one correct answer. ଏଠି ଆପଣମାନଙ୍କର ଗୋଟିଏ କୋଶ୍ଚିନ୍କୁ ଚାରିଟା ମଲ୍ଟିପୁଲ୍ ସର୍ଟ ଟାଇପ୍ର କିଛି ଆନ୍ସର୍ ଥିବ, ସେଇ ଭିତରୁ ଆପଣମାନେ କରେକ୍ଟ ଆନ୍ସର୍ଟିକୁ ଲେଖିବେ। ଆଣ୍ଡ ଏଠି ଆପଣମାନଙ୍କୁ କୌଣସି ବି ନେଗେଟିଭ୍ ମାର୍କିଂ ରହିବ ନାହିଁ। ଦେନ୍ ପିଲାମାନେ ଦେଖନ୍ତୁ, ଆପଣମାନଙ୍କୁ ଏଠି 90 ମିନିଟ୍ ସମୟ ମିଳିବ। 90 ମିନିଟ୍ରେ ଆପଣମାନେ ଟୋଟାଲ୍ 70 ମାର୍କ ଏକ୍ଜାମ୍ଟି ଦେବେ। ଆଣ୍ଡ ପ୍ରୋଫିସିଏନ୍ସି ଟେଷ୍ଟ ପିଲାମାନେ ଦେଖନ୍ତୁ, ଯେଉଁମାନେ ବି ଆମର ପ୍ରଥମେ ରିଟନ୍ ଏକ୍ଜାମିନେସନ୍ଟି କ୍ୱାଲିଫାଇ କରିଥିବେ, ସେମାନେ ପ୍ରୋଫିସିଏନ୍ସି ଟେଷ୍ଟ ଦେବେ। ପ୍ରୋଫିସିଏନ୍ସି ଟେଷ୍ଟ ଏଠି 30 ମାର୍କ ରହିବ। Only the candidate who qualify in the written examination will be called for proficiency test. ଯେଉଁମାନେ ଆମର ରିଟନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିବେ, ସେମାନଙ୍କୁ ହିଁ ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ଯଦି ଆପଣମାନଙ୍କୁ ଆମର ଇନଫର୍ମେସନ୍ ବିଷୟରେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।